ନିମ୍ବପତ୍ର ପିଠଉ କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନଙ୍କୁ କି ନିମ୍ବପତ୍ର ବା ପିତା ଆଦୌ ପସନ୍ଦ ନୁହଁ, ତାହେଲେ ଏହିପରି ଭାବରେ ଯଦି ପ୍ରସ୍ତୁତ କରି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଆଉ ସବୁବେଳେ ଖାଇବା ପାଇଁ ଇଚ୍ଛା କରିବେ। ଆଉ ପିତା ଯେମିତି ବି ହଉ, ପିତା ଯେତେ ପିତା ହେଇଥାଉ ନା କାହିଁକି, ଦେହ ପାଇଁ ବହୁତ ଭଲ। ତ ନିହାତି ଭାବରେ ପିତା ସମସ୍ତେ ଖାଇବା ଉଚିତ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଏଇ ନିମ୍ବ ପତ୍ରର ପିଠଉ। ମୁଁ ପୂର୍ବରୁ ନିମ୍ବ କଢ଼ର ପିଠଉ ଦେଖେଇଛି ଆଉ ନିମ୍ବ କଢ଼ର ପକୁଡ଼ି ମଧ୍ୟ ଦେଖେଇଛି, ଆପଣମାନେ ପୂର୍ବ ଭିଡ଼ିଓ ଦେଖିପାରିବେ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ନିମ୍ବ ପତ୍ରର ପିଠଉ। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ କି ନିମ୍ବ ପତ୍ର ବା ନିମ୍ବ ଗଛରେ ଆଦୌ କଢ଼ ନଥାଏ, ତାର କଢ଼ର ସିଜିନ୍ ଅଲଗା ଥାଏ। ତାହେଲେ ଦେଖନ୍ତୁ, କେବଳ ନିମ୍ବ ପତ୍ରକୁ ନେଇକି ମୁଁ ପ୍ରସ୍ତୁତ କରିନେଇଛି ପିଠଉ। ପ୍ରଥମେ କିଛି ଅରୁଆ ଚାଉଳ ଭିଜେଇ ନେଇଥିଲି, ସେଥିରେ କିଛି ଅଦା ଆଉ 8ରୁ 10 କୋଲା ପାଖାପାଖି ନେଇଯାଇଛି ରସୁଣ ଆଉ 2ଟି କଞ୍ଚା ଲଙ୍କା। ଯଦି ରାଗ ଅଧିକା ପସନ୍ଦ ଥାଏ, ତେବେ ଅଧିକା କଞ୍ଚା ଲଙ୍କାର ବ୍ୟବହାର କରିପାରିବେ। ଏହାପରେ ଦେଖନ୍ତୁ, ମୁଁ କିଛି ନିମ୍ବ ପତ୍ର ନେଇଯାଇଛି। ଯେହେତୁ ଏବେ କଅଁଳିଆ ପତ୍ର ନାହିଁ କି ନିମ୍ବର କଢ଼ ନାହିଁ, ସେଥିପାଇଁ ମୁଁ ନିମ୍ବର ପତ୍ର ଖାଲି ନେଇଯାଇଛି। ଦେଖନ୍ତୁ, ଆଦୌ କଅଁଳିଆ ପତ୍ର ବି ନୁହଁ। ଆଉ ଏଇ ପତ୍ରକୁ ଆପଣମାନେ ଚାହିଁଲେ ଶୁଖେଇକି ଗୁଣ୍ଡ କରିକି ରଖିପାରିବେ। ଯେକୌଣସି ଭଜା ହଉ, ଚଟଣି ହଉ, ପକେଇକି ବଘାରିକି ଖାଇବେ, ଯେଉଁଟାକି ଦେହ ପାଇଁ ବହୁତ ଭଲ। ଶେଷରେ କିଛି ଜିରା ପକାଇ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଏହାକୁ ମୁଁ ଗୋଟେ ଚିକଣ କରି ଗୋଟେ ପେଷ୍ଟ ପ୍ରସ୍ତୁତ କରି ନେଇଛି। ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଏଥିରେ କିଛି ବେସନର ଆଡ଼୍ କରିପାରିବେ। ଯଦି ନିମ୍ବପତ୍ରର ପିଠଉ ଯଦି କୁଡ଼ମୁଡ଼ିଆ ଚାହୁଁଥିବେ, ତେବେ ଆଦୌ ବେସନର ବ୍ୟବହାର କରିବେ ନାହିଁ। ଯଦି ଟିକେ ନରମ ଚାହୁଁଥିବେ, ତେବେ ବେସନର ଆଡ଼୍ କରିବେ ବା ବେସନ ପକାଇକି ନେବେ। ଦେଖନ୍ତୁ, ଅଳ୍ପ କିଛି ବା ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଶେଷରେ କିଛି ପିଆଜ ନେଇଯାଇଛି। ଏହାପରେ କିଛି ହଳଦୀର ଗୁଣ୍ଡ ନେଇଯାଇଛି। ଏହାପରେ ଏହାକୁ ଭଲ ଭାବରେ ପ୍ରଥମେ ଆମେ ଟିକେ ଗୋଳେଇ ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାକୁ ଆମେ ପିଠଉ ପ୍ରସ୍ତୁତ କରିଦେବା। ଗୋଟେ ତାୱାରେ କିଛି ତେଲ ନେଇଯିବା, ସେ ସୋରିଷ ତେଲ ହେଉ ବା ରିଫାଇନ୍ ତେଲ ହେଉ ନେଇଯିବା। ଏହାପରେ ପ୍ରସ୍ତୁତ କରି ରଖିଥିବା ନିମ୍ବ ପତ୍ରର ବ୍ୟାଟର ବା ଆଣକୁ ପକାଇ ନେବା। ଦେଖନ୍ତୁ, ଏହିପରି ଭାବରେ ଏମିତି ପକାଇ ନେବା। ଆପଣମାନଙ୍କ ପସନ୍ଦ ଅନୁଯାୟୀ ନିମ୍ବ ପତ୍ରର ପିଠଉକୁ ଛୋଟ ସାଇଜ୍ କିମ୍ବା ବଡ଼ ସାଇଜ୍ର ପ୍ରସ୍ତୁତ କରିପାରନ୍ତି। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଏମିତି ପ୍ରସ୍ତୁତ କରିନେଇଛି। ଉଭୟ ପାର୍ଶ୍ୱରୁ ଏଇ ନିମ୍ବ କଢ଼ର ପିଠଉକୁ ପ୍ରସ୍ତୁତ କରିନେବା। ଉଭୟ ପାର୍ଶ୍ୱରୁ ଟିକେ ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ି ନେବା। ତାହେଲେ ଫ୍ରେଣ୍ଡସ୍, ମୁଁ ତ ଏହିପରି ଭାବରେ ପ୍ରସ୍ତୁତ କରି ନେଇଛି ନିମ୍ବ ପତ୍ରର ପିଠଉ। ଆଉ ଯଦି ନିମ୍ବ କଢ଼ର ପିଠଉ ବି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ପୂର୍ବ ଭିଡ଼ିଓରେ ମୁଁ ଦେଖେଇଛି ବହୁତ ଥର କି ନିମ୍ବ କଢ଼। ତାହେଲେ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଯାଇ ଦେଖିପାରିବେ। ଆପଣମାନଙ୍କୁ ଏଇ ନିମ୍ବ କଢ଼ର ପିଠଉ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଆଉ ଯେଉଁମାନଙ୍କୁ ପିତା ଆଦୌ ପସନ୍ଦ ନୁହଁ, ଏହିପରି ଭାବରେ ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ନିମ୍ବ କଢ଼ ହେଉ ବା ନିମ୍ବ ପିତା ହେଉ ଖାଇବା ପାଇଁ ପସନ୍ଦ କରିବେ। ଆଉ ଏହା ଆଦୌ ବେଶୀ ପିତା ଲାଗିବ ନାହିଁ। ଆଉ ଟିକେ କୁଡ଼ମୁଡ଼ିଆ ଚାହୁଁଥିଲେ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ। ଦେଖିପାରୁଥିବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବରେ କରନ୍ତୁ।